ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁସିରେ ନାଚୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମା ଓ ଭଉଣୀଙ୍କ ସାଥିରେ ଖୁସିରେ ଆତ୍ମହରା ହୋଇପଡୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଖୁସି ହେବା ପଛର କାରଣ ବି ଜାଣିଲେ ଆପଣ ଚକିତ ହୋଇଯିବେ। ତେବେ ଆସନ୍ତୁ ଜାଣିବା ବର୍ଷା ପ୍ରିୟଦର୍ଶିନୀ କେଉଁଥିପାଇଁ ଏତେ ଖୁସି ଅଛନ୍ତି ଆଉ ମା ଏବଂ ଭଉଣୀଙ୍କ ସାଥିରେ ନାଚୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାରିବାରିକ ବିବାଦକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ହେଲାଣି ଛନ୍ଦି ହୋଇପଡ଼ିଥିଲେ। ଆଉ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ମାନସିକ ଚିନ୍ତାରେ ରହୁଥିଲେ। ଯଦିଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାମାଜିକ ସେବା କରୁଥିଲେ ଓ ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ହେଲେ ତଥାପି କେଉଁଠି ନା କେଉଁଠି ସେ ଯେହେତୁ ଜଣେ ନାରୀ, ତ ଏଇ ପାରିବାରିକ ଝଡ଼ ତାଙ୍କୁ ଯାହା ବି ହେଲେ ଦୁଃଖ ଦେଇଥିବ। ହେଲେ ଦର୍ଶକ ବନ୍ଧୁ, ଏହି ଦୁଃଖ ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେଉଁ କାରଣରୁ ଏତେ ଖୁସି ଅଛନ୍ତି, ଆପଣ ଜାଣିଲେ ଚକିତ ହୋଇଯିବେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଫେସବୁକରେ ଏକ ରିଲ୍ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମା ଓ ଭଉଣୀଙ୍କ ସାଥିରେ ନାଚୁଥିବାର ଦେଖିବାକୁ ମିଳିଛି। ତେବେ ଆପଣମାନେ ଯେଉଁଭଳି ଜାଣିଥିବେ ବର୍ଷା ଓ ଅନୁଭବଙ୍କ ବିବାଦ କଥା, ଆଉ ଏହି ବିବାଦ ପରେ ପରେ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦର ମାମଲା ବର୍ତ୍ତମାନ କୋର୍ଟରେ ରହିଛି। ଆଉ ଏତିକି ବେଳେ ସମସ୍ତେ ଚାହାନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ହେଲେ ବର୍ଷା ଅନୁଭବ ବର୍ତ୍ତମାନ ପର୍ଯ୍ୟନ୍ତ ଏକାଠି ହୋଇନାହାନ୍ତି। ଆଉ ବର୍ଷା ଯେହେତୁ ତାଙ୍କ ମା ଏବଂ ଭଉଣୀକୁ ବେଶ ଭଲ ପାଆନ୍ତି, ସେଥିପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ଟିକିଏ ସମୟ ବାହାର କରି ସବୁବେଳେ ମା ଓ ଭଉଣୀଙ୍କୁ ଦେଇଥାନ୍ତି। ତେବେ ଦେଖିବାକୁ ମିଳିଛି ଏବେ କି ବର୍ଷା ପ୍ରିୟଦର୍ଶିନୀ ମା ଓ ଭଉଣୀଙ୍କ ସହ ନାଚୁଛନ୍ତି, କାରଣ ସେ ଟିକେ ଶାନ୍ତି ପାଇବାକୁ ଚାହାନ୍ତି। ଆଉ ଆପଣମାନେ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମା ଓ ଭଉଣୀଙ୍କୁ କେତେ ଭଲ ପାଆନ୍ତି।